ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ନେଇ ଆସିଛି, ମାନେ କି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର ଉପରେ ମୁଁ କେତେ ସାଲାରୀ ପାଉଛି। ଚାଲନ୍ତୁ ଜାଣିବା। ଆପଣ ତ ଜାଣିଛନ୍ତି ଏଇଟା ଗୋଟେ ଗ୍ରୁପ୍ ବି ଲେଭେଲର ଜବ୍ ଆଣ୍ଡ ଏହାର ଗ୍ରେଡ୍ ପେ ହେଉଛି 4200 ଆଉ ବେସିକ୍ ପେ ହେଉଛି 35,400। ବେସିକ୍ ପେକୁ ନେଇକି ଆମେ ସବୁ ପ୍ରକାର କାଲକୁଲେସନ୍ କରିବା ଆଣ୍ଡ ଭିଡ଼ିଓ ଏଣ୍ଡରେ ମୁଁ ମୋ ସାଲାରୀ ସ୍ଲିପ୍ ବି ଦେଖେଇବି। ତ ବେସିକ୍ ପେ 35,400 ଉପରେ ଆମେ ଡିଏ ଦେଖିବା 60%, ଯେଉଁଟାକି ହେଇଯାଉଛି ₹21,240। ତାପରେ ଆସିବା ଆମେ HRA ଉପରକୁ, ଯେଉଁଟାକି ଏରିଆ ଟୁ ଏରିଆ ଭ୍ୟାରି କରିବ, 8%, 4%, 12%, 16% ଏମିତି। ଯେହେତୁ ମୁଁ ଭୁବନେଶ୍ୱର ବିଏମ୍ସିରେ ପୋଷ୍ଟେଡ଼ ଅଛି, ମୋର HRA ହେଉଛି 16% of basic pay, ଯେଉଁଟାକି ହେଉଛି ₹5,664। ତ ବେସିକ୍ ପେ, ଡିଏ ଆଉ HRA ମିଶାଇ ଦେଲେ ମୋର ଗ୍ରସ୍ ହେଇଯାଉଛି ₹62,304। ବଟ୍ ନା, ଏଇ ଟୋଟାଲ୍ ଟଙ୍କାଟା ମୋତେ ମିଳେନି, କିଛିଟା ଡିଡକ୍ସନ୍ ହେଇକି ମୋତେ ଇନହ୍ୟାଣ୍ଡ ସାଲାରୀ ମିଳିଥାଏ। ପ୍ରଥମେ ଆମେ ଆସିବା ପ୍ରାନ୍ ଡିଡକ୍ସନ୍ ଉପରକୁ, ଯେଉଁଟାକି ହେଉଛି ବେସିକ୍ ପେ ପ୍ଲସ୍ ଡିଏର 10%। ବେସିକ୍ ପେ ଆଉ ଡିଏକୁ ମୋର ଆଡ଼୍ କଲେ ହେଉଛି ₹56,640। ତାର 10% ହେଇଗଲା ₹5,664। ସେଇଟା ହେଲା ଫାର୍ଷ୍ଟ ଡିଡକ୍ସନ୍। ତାପରେ ଆଉ ଗୋଟିଏ ଡିଡକ୍ସନ୍ ରହୁଛି ₹2,000ର, ଯେଉଁଟାକି ହେଉଛି GIS। Total 20,000 କଟିବ up to 10 months, 2,000 2,000 ହେଇକି। ତ ଏମିତି ହେଇକି ଦୁଇଟା ଡିଡକ୍ସନ୍ ହେଲା ପରେ ମୋର ଇନହ୍ୟାଣ୍ଡ ସାଲାରୀ ଆସିଯାଉଛି ₹54,640। ଆଉ ମୁଁ ଯେଉଁ ଡିଡକ୍ସନ୍ କଥାଟା କହିଲି, 10%, ₹5,664, ଆପଣ ଭାବୁଥିବେ ସେଇ ଟଙ୍କାଟା କ'ଣ କୁଆଡ଼େ ପଳାଉଛି ନା କ'ଣ? ନା, ସେଇଟା କୁଆଡ଼େ ଯାଏନି। ଆପଣଙ୍କର NPS ପ୍ରୋଟିଆନ୍ ଆକାଉଣ୍ଟ ଯେଉଁଟା ରହିବ, ପ୍ରାନ୍ ଆକାଉଣ୍ଟ, ସେଥିରେ ସେଇଟା ଡିପୋଜିଟ୍ ହୁଏ। ଖାଲି ସେଇଟା ନୁହଁ, 10% କଟେ ଗଭର୍ଣ୍ଣମେଣ୍ଟ ତା ଆଡ଼ୁ ବେସିକ୍ ପେ ପ୍ଲସ୍ ଡିଏର 14%। ଆପଣଙ୍କର 10% ପ୍ଲସ୍ ଗଭର୍ଣ୍ଣମେଣ୍ଟ ଆଡ଼ୁ 14% ହେଇକି ସେଇଟା ଆପଣଙ୍କ ଆକାଉଣ୍ଟରେ ରହିବ। ମୋ ଜବ୍ ହିସାବରେ ସେଇଟା ସମ୍ ଅପ୍ ହେଉଛି 13,000 ପ୍ଲସ୍ ଆରାଉଣ୍ଡ। ସେଇଟା ମୋର each and every month PRAN ଆକାଉଣ୍ଟରେ ରୁହେ। ତ ଯଦି ଆମେ ଗୋଟେ ପ୍ରାଇଭେଟ୍ ସେକ୍ଟର ୱାଇଜ୍ ଗ୍ରସ୍ ଆମର ଦେଖିବାକୁ ଯିବା, ସିମିଲାର କରିବା, ତାହେଲେ ଗୋଟେ government high school teacher around salary 70,000 ହେଇଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ନିଶ୍ଚିନ୍ତ ରୂପେ ମୋଟିଭେଟିଂ ହେଇଥିବ ଆପଣଙ୍କୁ ଗୋଟିଏ ହାଇସ୍କୁଲ ଟିଚର ହେବା ପାଇଁ। ରହିଲି, ଟାଟା।